କରୋନା ଲକଡାଉନ ଯୋଗୁଁ ଏଥର ସାବିତ୍ରୀ ପୂଜାର୍ଚ୍ଚନା ଟିକିଏ ଫିକା ପଡ଼ିଯାଇଛି। ତେବେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁ ସଂଖ୍ୟାରେ କେତେକ ପ୍ରବାସୀ ମହିଳା ରହୁଥିବା ବେଳେ ସେଠାରେ ସେମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଔପଦ ପଞ୍ଚାୟତ ଅନ୍ତର୍ଗତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ସାବିତ୍ରୀ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? ଇଏ ଏକ ନିଆରା ଦୃଶ୍ୟ ଆମେ କହିପାରିବା ନିଶ୍ଚୟ ଭାବରେ। କରୋନା ମୁକାବିଲାକୁ ନେଇ ଯେଉଁଭଳି ଭାବରେ ମହିଳାମାନେ ବା ପ୍ରବାସୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସାବିତ୍ରୀ ବ୍ରତ ବର୍ତ୍ତମାନ ସେଠାରେ ପାଳନ କରୁଥିବା ଦେଖିବାକୁ ମିଳୁଛି ମହିଳାମାନଙ୍କୁ। କିଭଳି ରହିଛି ଦୃଶ୍ୟ, ସେମାନଙ୍କର ଅନୁଭୂତି, ଏହାକୁ ନେଇ କ'ଣ କହିବେ ସେମାନେ?
ନିଶ୍ଚିତ ଭାବରେ ମଧୁ, ଆମେ କହିପାରିବା ଆଜି ହଉଛି ମା ସତୀ ସାବିତ୍ରୀ ବ୍ରତ। ସଧବା ମହିଳାମାନେ ଯେ ଆଜି ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ତେବେ ହିନ୍ଦୁ ଶାସ୍ତ୍ର ଅନୁସାରେ ସାବିତ୍ରୀ ବ୍ରତ କଲେ ସ୍ୱାମୀଙ୍କର ଆଶୁ ଆରୋଗ୍ୟ ହୁଏ ବା ଜୀବନ ଦୀର୍ଘାୟୁ ହୁଅନ୍ତି, ଏ ଯୋଉ ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ହିନ୍ଦୁ ମହିଳାମାନେ ସାବିତ୍ରୀ ବ୍ରତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, କରୋନା ଲକଡାଉନ, ଯୋଉମାନେ ପ୍ରବାସୀ ମହିଳାମାନେ ଥିଲେ ବା ବାହାରେ ଯୋଉମାନେ ରାଜ୍ୟ ବାହାରେ ଥିଲେ, ସେମାନେ ଯେତେବେଳେ ଆସିଲେ, କ୍ୱାରେଣ୍ଟାଇନ ସେଣ୍ଟରକୁ ଆସିଲେ ବା ଯେଉଁମାନେ ରାଜ୍ୟକୁ ଆସିଲେ, ସେମାନେ ଯୋଉ 21 ଦିନ ସରକାରଙ୍କ ଗାଇଡଲାଇନ ହିସାବରେ ଯୋଉ 21 ଦିନ ଲକଡାଉନ ଅଛି, ସେ ଲକଡାଉନ ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଯୋଉଠି ଅଛୁ, ଇଏ ହଉଛି ପଟ୍ଟାମୁଣ୍ଡାଇ ବ୍ଲକ ଓଉପଦା ପଞ୍ଚାୟତ କ୍ୱାରେଣ୍ଟାଇନ ଦୃଶ୍ୟ। ମୋ ପଛପଟେ ସିଧାସଳଖ ଦେଖିପାରୁଥିବେ ଯେ ମହିଳାମାନେ ସାବିତ୍ରୀ ଓଷା କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି, ବହି ପଢୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଆମେ କହିପାରିବା। ତେବେ ସବୁଠାରୁ ବଡ କଥା ହେଲା ଯେ ଏମାନେ ଯେତେବେଳେ ସାବିତ୍ରୀ ବ୍ରତ କରିବାକୁ ଚାହିଁଲେ, ସେମାନଙ୍କୁ ଯୋଉ ସରପଞ୍ଚ, ଯିଏ ସ୍ଥାନୀୟ ସରପଞ୍ଚ, ଯିଏ କ୍ୱାରେଣ୍ଟାଇନ ସେଣ୍ଟରର ଦାୟିତ୍ୱରେ ଅଛନ୍ତି, ସିଏ ତାଙ୍କୁ କହିଥିଲେ ଯେ ଆମେ କେମିତି ସାବିତ୍ରୀ ବ୍ରତ କରିବୁ, ଯେହେତୁ ହିନ୍ଦୁ ମାନଙ୍କର ନିଶ୍ଚିତ ଗୋଟେ ବଡ ବ୍ରତ ଆମେ କହିପାରିବା ହିନ୍ଦୁ ମହିଳା ମାନଙ୍କର। ନିଶ୍ଚିତ ଭାବରେ ସରପଞ୍ଚ ତାଙ୍କୁ ସହାୟ କରିଥିଲେ। ଯୋଉମାନେ ସାବିତ୍ରୀ ବ୍ରତ ପାଇଁ ଯୋଉ ପୂଜା ସରଞ୍ଜାମ ଥାଏ, ଶାଢୀ କଥା କୁହନ୍ତୁ, ବସ୍ତ୍ର, ଶଙ୍ଖା ସିନ୍ଦୁର କଥା କୁହନ୍ତୁ, ଫଳ ଫୁଲୁରି କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା କରିଥିଲେ। ତ ତା ମାଧ୍ୟମରେ ସେମାନେ ସାବିତ୍ରୀ ବ୍ରତ, ସେମାନେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ସେମାନେ ମୁହଁରେ ମାସ୍କ ପିନ୍ଧିଛନ୍ତି, ନୂଆ ଶାଢୀ ପିନ୍ଧିଛନ୍ତି ଆଉ ନିଜ ଭିତରେ ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି, ସେଇ ହିସାବରେ ବସି ସେମାନେ ସାବିତ୍ରୀ ବ୍ରତ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପଦକ୍ଷେପ ବୋଲି କହିପାରିବ ମଧୁ।
ନିହାତି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ଏବଂ କରୋନାର ସବୁ ପ୍ରକାର ଗାଇଡଲାଇନ୍ ମଧ୍ୟ ମାନିଛନ୍ତି, ସାମାଜିକ ଦୂରତ୍ୱକୁ ମଧ୍ୟ ମାନିଛନ୍ତି ଏବଂ ମୁହଁରେ ମାସ୍କ ପରିଧାନ କରିଛନ୍ତି। ଯଦିଓ ଏଥର ମନ୍ଦିର ସବୁ ବନ୍ଦ ରହିଛି, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ରହି ମଧ୍ୟ ସେମାନେ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସରୋଜ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।